ଖରାପ ପାଗ ଯୋଗୁଁ ବଲାଙ୍ଗୀର ଗସ୍ତରେ ଆସିପାରିନାହାନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତାଙ୍କ ଗସ୍ତ ବାତିଲ ହୋଇଛି। ଏନେଇ ଉପରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, ସେ ରାୟପୁର ବିମାନ ବନ୍ଦରରେ 3 ଘଣ୍ଟା ଅପେକ୍ଷା କଲେ, ହେଲେ ଭିଜିବିଲିଟିରେ ସୁଧାର ନ ଆସିବାରୁ ହେଲିକପ୍ଟର ଉଡ଼ାଣ କରିପାରିନଥିଲା। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଯାଇପାରିଲି ନାହିଁ। ତେବେ ଏକ ଅଡିଓରେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ରାଜେନ୍ଦ୍ର କଲେଜର ସମସ୍ତ ଶିକ୍ଷକ, ଛାତ୍ର ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଉପରାଷ୍ଟ୍ରପତି। ବଲାଙ୍ଗୀର ବରକାନୀରେ ଏଲପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନୀ ଉତ୍ସବରେ ଯୋଗଦାନ ପରେ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବୁଲି ଉଦ୍ଘାଟନୀ ସମାରୋହରେ ଉପରାଷ୍ଟ୍ରପତିଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା।
ପାଗ ଖରାପ ଥିବାରୁ ହେଲିକପ୍ଟର ଚଳାଚଳ ସମ୍ଭବ ହୋଇପାରୁନାହିଁ। ମୁଁ ରାୟପୁର ଏୟାରପୋର୍ଟରେ 2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିଛି। इसलिए मैंने सोचा कम से कम आप लोगों को मैं ये दूरवाणी चरवाणी के द्वारा आप लोगों को मेरा शुभकामना भेजूं। ବଳରାମଗଡ଼ ଦୁର୍ଗର ନାମ ଅନୁସାରେ ଏହି ଜିଲ୍ଲା ବଲାଙ୍ଗୀରର ନାମକରଣ ହୋଇଛି। ଏହାକୁ ସମ୍ବଲପୁର ରାଜ୍ୟର ପ୍ରତିଷ୍ଠାତା ରାଜା ବଲରାମ ଦେବ ଷୋଡ଼ଶ ଶତାବ୍ଦୀରେ ପ୍ରତିଷ୍ଠା କରିଥିଲେ। ବଲାଙ୍ଗୀରର ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ରହିଛି। ବିଭିନ୍ନ ବଂଶର ରାଜାମାନେ ଏଠାରେ ରାଜୁତି କରିଛନ୍ତି। ଏମାନଙ୍କ ମଧ୍ୟରେ ଶେଷରେ ଥିଲେ ଚୌହାନ ବଂଶ। ଏମାନେ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏଠାରେ ରାଜତ୍ୱ କରିଥିଲେ। ଭାରତ ପେଟ୍ରୋଲିୟମ ନିଗମ ଲିମିଟେଡ୍ ଦ୍ୱାରା ଏଠାରେ ନିର୍ମିତ ଏଲପିଜି ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି। मैं 2018 श्री धर्मेंद्र प्रधान जी का द्वारा यही प्लांଟ शिलान्यास କରା ହୋଇଥିଲା। यह ଖୁସିର କଥା ଏ ନିର୍ଦ୍ଧାରିତ ସମୟର 3 ମାସ 3 महीने में ପୂର୍ବରୁ ଏହି ପ୍ଲାଣ୍ଟ କାର୍ଯ୍ୟ ହେଉଛି। इसलिए मैं बहुत आनंद हूँ। आज का ये शुभारंभ कार्यक्रम में आप सब लोगों को शुभकामना देता हूँ।